ଝାରସୁଗୁଡ଼ା ବିମାନ ବନ୍ଦର ହେବ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ବା ଅପରେସନାଲ ଏୟାରପୋର୍ଟ। ଏନେଇ ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆବଶ୍ୟକ ଜମି ଓ ପରିବେଶ ମଞ୍ଜୁରୀ ମିଳିବାର 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ। ଭୁବନେଶ୍ୱର ପରେ ଝାରସୁଗୁଡ଼ା ହେବ ରାଜ୍ୟର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର।
ରାଜ୍ୟ ସଚିବାଳୟରେ ବୁଝାମଣାପତ୍ର ସ୍ୱାକ୍ଷର। ଝାରସୁଗୁଡ଼ା ବିମାନବନ୍ଦରକୁ ଅପରେସନାଲ ବିମାନବନ୍ଦର କରିବାକୁ ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆଲୋକ ସିହ୍ନା ଏବଂ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ସଚିବ ନିତେନ ଚନ୍ଦ୍ରା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ବରିଷ୍ଠ ଅଧିକାରୀ।
Jharsuguda has marked concentration of industries and urban population because of its proximity to valuable natural resources. I am sure in times to come, Jharsuguda Airport will acquire a key position in the aviation map of the country, paving the way to faster development of the state and the nation as a whole.
ଏବେ ଝାରସୁଗୁଡ଼ା ବିମାନବନ୍ଦର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧୀନରେ ଥିଲେ ମଧ୍ୟ ଅପରେସନାଲ ନୁହେଁ। ଏଠାରେ ଏବେ ରହିଛି 909.220 ଏକର ଜମି। କେବଳ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର କାମ କରୁଛି ଓ ଚାର୍ଟର ବିମାନ ଚଳାଚଳ କରୁଛି। ଏହାକୁ ଅପରେସନାଲ କରିବାକୁ ରାଜ୍ୟ ସରକାର ମାଗଣାରେ ଆଉ 296.50 ଏକର ଜମି ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ ଦେବେ 118.75 ଏକର। ଏୟାରପୋର୍ଟ କାମ ପାଇଁ ପ୍ରାଥମିକ ଖର୍ଚ୍ଚ ଅଟକଳ କରାଯାଇଛି 210 କୋଟି ଟଙ୍କା। ଏଥିରୁ ରାଜ୍ୟ ସରକାର 75 କୋଟି ଟଙ୍କା ଦେବେ।
जो उम्मीद है कि दिसंबर तक हमें ज़मीन भी मिल जाएगी और एनवायरमेंट क्लियरेंस हो जाएगा। उसके बाद 2 साल लगेंगे उसको बनने में। अभी रनवे काफ़ी छोटा है, वो बड़े एयरक्राफ्ट को हैंडल नहीं कर सकता। अभी रनवे की लेंथ जो है करीब 5,500, 5,000 फीट के आसपास है। इसको हम लोग बढ़ा के करीब 8,000 फीट करना चाहते हैं, जिससे कि एयरबस टाइप के जहाज़ इस पर आ सकें, जो कि नॉर्मली बड़ी एयरलाइंस होती हैं वही जहाज़ ऑपरेट करती हैं, तो वो जहाज़ इस पर आ सकेंगे।
राज्य सरकार 75 क्रोर्स ଦେବାକୁ ପ୍ରସ୍ତୁତ ଅଛନ୍ତି।
କେତେ ଜମି?
ଆଉ ଜମି ତ ତାଙ୍କୁ ଅଲରେଡ଼ି 900 ଏକରରୁ ଅଧିକ ଦିଆ ହେଇସାରିଛି। 900 ଏକରରୁ ଅଧିକ ଦିଆ ହେଇସାରିଛି, ଆହୁରି 296 ଏକର ଦିଆଯିବ।
ଝାରସୁଗୁଡ଼ା ବିମାନବନ୍ଦରର ରନୱେକୁ 6,000 ଫୁଟରୁ 7,800 ଫୁଟକୁ ବଢ଼ାଯିବ। ନୂଆ terminal building, isolation bay, technical building, ନୂଆ କଣ୍ଟ୍ରୋଲ ଟାୱାର, ଫାୟାର ଷ୍ଟେସନ ଏବଂ ଆଲୋକ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା, ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।